ଜୀବନ ଏମିତି ଏକ ରାସ୍ତା, ତମେ ଯଦି ଦୁଃଖରେ ଚାଲିବ ତାହେଲେ ରାସ୍ତା ଲମ୍ବି ଲମ୍ବି ଯିବ, ଆଉ ଯଦି ସୁଖରେ ଚାଲିବ, ଖୁସିରେ ଚାଲିବ, ରାସ୍ତା କେତେବେଳେ ସରିଯିବ ଜାଣିପାରିବ। ଯାହାର କିଛି ଗ୍ୟାରେଣ୍ଟି ନାହିଁ ତାହା ହେଉଛି ଜୀବନ, ଏବଂ ଯାହାର ଫୁଲ୍ ଗ୍ୟାରେଣ୍ଟି ଅଛି ତାହା ହେଉଛି ମୃତ୍ୟୁ। ତୁମେ ସେତେବେଳେ ଟଙ୍କା ଅର୍ଥର ମହତ୍ତ୍ୱ ଜାଣିପାରିବ ଯେତେବେଳେ ତୁମେ ବୁଝିପାରିବ ଯେ ତୁମ ବାପା କେତେ ସଂଘର୍ଷ କରି ଅର୍ଥ ଉପାର୍ଜନ କରନ୍ତି ଓ ପରିବାରକୁ ପରିପୋଷଣ କରନ୍ତି। ଇଜ୍ଜତ ସବୁବେଳେ ଇଜ୍ଜତଦାର ଲୋକ ଦିଅନ୍ତି। ଯାହାର ନିଜର ଇଜ୍ଜତ ନାହିଁ, ସେ ଅନ୍ୟକୁ ଇଜ୍ଜତ ଦେବ କେମିତି? ମହାପୁରୁଷମାନେ ଅସଫଳତାକୁ ସଫଳତାର ପାହାଚ ବୋଲି ମନେ କରିଥାନ୍ତି। ମନ ଯେତେ ଖରାପ ଥାଉନା କାହିଁକି ବନ୍ଧୁ, କେବେ ବି କାହାକୁ ଖରାପ ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ, କାରଣ ମନକୁ ତ ପରେ ଠିକ୍ କରାଯାଇପାରିବ, କିନ୍ତୁ ପ୍ରୟୋଗ ହେଇଥିବା ଶବ୍ଦକୁ ନୁହେଁ। କୌଣସି ବି କାମ ସମୟରେ ଲକ୍ଷ୍ୟକୁ ସାମ୍ନାରେ ରଖି କାମ କରନ୍ତୁ। ଯୁବକମାନେ ଦେଶର ସ୍ପନ୍ଦନ, ଏଣୁ ନିଜ ଲକ୍ଷ୍ୟଠୁ କେବେ ଦୂରେଇ ଯାଆନ୍ତୁ ନାହିଁ। ବିଶ୍ୱରେ ଏମିତି କୌଣସି ଅସଫଳତା ନାହିଁ ଯାହାକୁ ସଫଳତାରେ ପରିଣତ କରିନହେବ। ଲୋକ ଧନୀ ହୋଇପାରେ, କିନ୍ତୁ ତା ଧନ ଯଦି ମାନବ ସେବାରେ ନ ଲାଗେ ତାହେଲେ ତା ବଡ଼ପଣିଆର ମୂଲ୍ୟ କ'ଣ? ଖଜୁରୀ ଗଛ ବଡ଼ ହେଲେ କ'ଣ ହେବ, କିନ୍ତୁ ତା ଛାୟା ନାହିଁ। ଜୟ ଶ୍ରୀ ଜଗନ୍ନାଥ।